ନମସ୍କାର, ମୁଁ ଦୀପ୍ତି। ମୁଁ ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ୍ କିଚେନ୍। ଆଜି ଟିଫିନ୍ ସର୍ଭିସ୍ ପାଇଁ ବନେଇଛି ଘୁଗୁନି ଆଉ ତା ସାଙ୍ଗରେ ବନେଇଛି ଏଠି ଶାଗ। ମୁଗ ବନେଇଛି। ମୁଗ ସବୁ ପରିବା ପକେଇକି ଶାଗଟାକୁ ମୁଁ ତିଆରି କରିଛି। ଆଜି ଗୋଟେ ଅର୍ଡ଼ର ଥିଲା ଆଫ୍ଟରନୁନ୍ରେ, 4 ପ୍ଲେଟ୍ ବରାର ଅର୍ଡ଼ର ଥିଲା। ସେ ପ୍ରଥମେ ତ 3 ପ୍ଲେଟ୍ ମୋତେ କହିଥିଲେ। ତାପରେ ଦିନ 3:30 ବେଳକୁ ଫୋନ୍ କରିକି କହିଲେ, ମୋର 4 ପ୍ଲେଟ୍ କରିଦେବେ। ମୁଁ କହିଲି, ଠିକ୍ ଅଛି। ତ 3:30ରେ ମେସେଜ୍ କଲେ, ଜବକି ତାଙ୍କର 4:30ରୁ 5:30 ଭିତରେ ଡେଲିଭର ହେବାର ଥିଲା, ରେଡ଼ି ହେବାର ଥିଲା। ତ ମୁଁ ସେତେବେଳକୁ କିଛି ପ୍ରିପାରେସନ୍ ଷ୍ଟାର୍ଟ କରିନଥିଲି, କେବଳ ମଟରଟା ହିଁ ସିଝେଇବା ପାଇଁ ବସେଇ ଦେଇଥିଲି। ତାପରେ ସେ କହିଲେ କି 15 ମିନିଟ୍ ଭିତରେ ମୋର ଦରକାର। ମୁଁ କହିଲି, 3:30 ହେଇଛି, 15 ମିନିଟ୍ ଭିତରେ ତ ହେଇପାରିବନି। ମୁଁ କହିଲି, ଯାହା ହେଲେ ବି ପ୍ରିପାରେସନ୍ 1 ଆୱାର ତ ଲାଗିଯିବ, କାହିଁକିନା ବରାଟା ଛାଣିବା ପାଇଁ ଆଉ ସାଙ୍ଗରେ ଘୁଗୁନିଟା ବି ଫୁଟଣ ଦେଇକି ମସଲା ଦେଇକି ବନେଇବା ପାଇଁ ତ ଏତିକି ଟାଇମ୍ ତ ମିନିମମ୍ ଲାଗିବ। ସେ ଆଗ ହଁ କଲେ, କହିଲେ ଠିକ୍ ଅଛି, କରନ୍ତୁ। ତାପରେ 4ଟା ବେଳକୁ ମେସେଜ୍ କରୁଛନ୍ତି, ଲେଟ୍ ହେଉଛି ଯଦି କ୍ୟାନସେଲ୍ କରିଦିଅନ୍ତୁ। ସେତେବେଳକୁ ମୁଁ ଅଲରେଡ଼ି ପ୍ରିପାରେସନ୍।